ଡକ୍ଟର ରବୀନ୍ଦ୍ରନାଥ ଦାସ। ବର୍ତ୍ତମାନ ଆମେ ଆଲୋଚନା କରିବା ପୁରୁଷ ବନ୍ଧ୍ୟାତ୍ୱ ବା ମେଲ୍ ଇନଫର୍ଟିଲିଟି। ସାଧାରଣତଃ ବିବାହର 4-5 ବର୍ଷ ବିତିଗଲେ ଯଦି ସ୍ୱାମୀ ସ୍ତ୍ରୀ ଏକାଠି ରହିଥାନ୍ତି, ତାହେଲେ ସନ୍ତାନ ସନ୍ତତି ଉତ୍ପତ୍ତି ନହେଲେ ସାଧାରଣତଃ ଆମେ ବନ୍ଧ୍ୟା ଦୋଷ ସ୍ତ୍ରୀ ବା ନାରୀ ଜାତିକୁ ଦେଇଥାଉ। କିନ୍ତୁ ପୁରୁଷ ଓ ନାରୀ ବନ୍ଧ୍ୟାତ୍ୱ ପାଇଁ ଉଭୟ ଦାୟୀ। କାରଣ ବନ୍ଧ୍ୟା ଦୋଷ ସାଧାରଣତଃ ଓଭମ୍ ଆଉ ପୁରୁଷର ଶୁକ୍ରାଣୁ ଦୋଷରୁ ବା ସେଥିରୁ ଉତ୍ପନ୍ନ ହେଉଥିବା ଅର୍ଗାନ ଆଦି ଠିକ୍ ରହିଥିଲେ ବନ୍ଧ୍ୟା ଦୋଷ ହୋଇନଥାଏ। ଆଜିକାଲି ପୁରୁଷ ବନ୍ଧ୍ୟା ଦୋଷ ବିଶେଷ ଭାବରେ ଦେଖାଯାଉଅଛି। ତା'ର କାରଣ ବିଭିନ୍ନ ପ୍ରକାର ରହିଅଛି ଯେ ବର୍ତ୍ତମାନ ଯେଉଁ ଖାଦ୍ୟପେୟ ଏବଂ ପରିବେଶ, ପର୍ଯ୍ୟାବରଣ, ଦୂଷିତ ବାୟୁ, ଜଳ ଏବଂ ରାସାୟନିକ ପଦାର୍ଥ ପ୍ରସ୍ତୁତ ଖାଦ୍ୟ ଏବଂ ଯେଉଁ ଉଷ୍ମାର ବୃଦ୍ଧି ବା ଗରମର ବୃଦ୍ଧି ଏବଂ ମାନସିକ ଚାପ, ଏ ସମସ୍ତ ମଧ୍ୟ ଶୁକ୍ର କମ୍ ହେବାର କାରଣ ଅଟେ। ସାଧାରଣତଃ ପୁରୁଷର ଶୁକ୍ରାଣୁ ଗର୍ଭ ଉତ୍ପତ୍ତି ପାଇଁ କାରଣ। ସେଇ ଶୁକ୍ରାଣୁ ଶୁକ୍ରରେ ରହିଥାଏ। ଶୁକ୍ର ସାଧାରଣତଃ ଆମ ଶରୀରରେ 2 to 4 ml ଅର୍ଥାତ୍ 2ରୁ 4 ml ପର୍ଯ୍ୟନ୍ତ ରହିବା ଦରକାର। ସୁଶ୍ରୁତ ତାଙ୍କ ସମୟରେ, ଚରକ ସୁଶ୍ରୁତଙ୍କ ସମୟରେ ଶୁକ୍ରର ପରିମାଣ ଅର୍ଦ୍ଧ ଅଞ୍ଜଳି ବୋଲି ବର୍ଣ୍ଣନା କରିଅଛନ୍ତି। କିନ୍ତୁ ବର୍ତ୍ତମାନ 2ରୁ 4 ml ପର୍ଯ୍ୟନ୍ତ ଶୁକ୍ର ରହିଲେ ତା ଦେହରେ ଶୁକ୍ରାଣୁର ପରିମାଣ ଠିକ୍ ଭାବେ ରହିଥାନ୍ତି। ସେଇ ଶୁକ୍ର ଯେତେ ପରିମାଣ ଅଧିକା ହେବ, ଶୁକ୍ରାଣୁ ସେଇ ଅନୁସାରେ ଅଧିକା ମଧ୍ୟ ରହିଥାଏ। ସାଧାରଣତଃ ଶୁକ୍ରରେ 20 କୋଟି ଶୁକ୍ରାଣୁ ରହିବା ଦରକାର ଏବଂ ଶୁକ୍ର ଶୁଦ୍ଧ ହେବା ଦରକାର, ଅର୍ଥାତ୍ ଗର୍ଭ ଉତ୍ପାଦନ ପାଇଁ ସକ୍ଷମ ହେବା ଦରକାର। ଯେଉଁ ଶୁକ୍ର ଉପରେ ସୁଶ୍ରୁତ ମଧ୍ୟ ବର୍ଣ୍ଣନା କରିଅଛନ୍ତି ଯେ ଶୁଦ୍ଧ ଶୁକ୍ର ଉପରେ କହିଛନ୍ତି, ସ୍ଫଟିକାଭଂ ଦ୍ରବଂ ସ୍ନିଗ୍ଧଂ ମଧୁରଂ ମଧୁଗନ୍ଧି ଚ ଶୁକ୍ରଂ ମିଚ୍ଛନ୍ତି କେଚିତ୍ତୁ ତୈଳ କ୍ଷୁଦ୍ରଂ ନିଭଂସ୍ତଥା। ସ୍ଫଟିକ ପରି ଶ୍ୱେତ, ଶୁକ୍ରର ରଙ୍ଗ ଶ୍ୱେତ ବା ଧଳା ରଙ୍ଗ। କିପରି ଧଳା ରଙ୍ଗ ନା ସ୍ଫଟିକ ବା ଫିଟିକିରି ପରି ଧଳା ରଙ୍ଗ। ସ୍ଫଟିକାଭଂ ଦ୍ରବଂ ତରଳ, ସ୍ନିଗ୍ଧ ଚିକିଣିଆ, ସ୍ଫଟିକାଭଂ ଦ୍ରବଂ ସ୍ନିଗ୍ଧଂ ପିଚ୍ଛିଳଂ ମଧୁଗନ୍ଧିଚ, ଏବଂ ପିଚ୍ଛିଳ ବା ଚିକିଣିଆ ତେଲିଆ, ମଧୁଗନ୍ଧିଚ ମଧୁ ବା ମହୁ ପରି ଗନ୍ଧଯୁକ୍ତ। ଏହାକୁ ସୁଶ୍ରୁତ ମଧୁ ଗନ୍ଧ କହିଥିଲେ ମଧ୍ୟ ଆଧୁନିକମାନେ ଏହାକୁ କୌଣସି ନିର୍ଦ୍ଦିଷ୍ଟ ସ୍ମେଲ୍ ସହିତ କମ୍ପେୟାର ନକରି ଏ ପିକୁଲାର ସ୍ମେଲ୍ ବୋଲି କହିଥାନ୍ତି। ଏବଂ ଶୁକ୍ର ଦେଖିବାକୁ ଶ୍ୱେତ ହେଲେ ମଧ୍ୟ ଏହା ତରଳ ବା ସେମି ସଲିଡ଼, ଏବଂ ସେଇ ଯେଉଁ ସେମି ସଲିଡ଼ ତାକୁ ସୁଶ୍ରୁତ ତୈଳ ବା ମଧୁର ତରଳ ସାଙ୍ଗରେ ସମାନ କରି ଭାବିଛନ୍ତି ବା ସେହିପରି ତରଳ, ଏବଂ ଏହା ମଧୁର ସ୍ୱାଦଯୁକ୍ତ। କାହିଁକି ତଳେ ବା କପାଳରେ ପଡ଼ିଲେ ଏଥିରେ ପିମ୍ପୁଡ଼ି ଲାଗିଥାନ୍ତି। ତେଣୁ ମଧୁ ଗନ୍ଧ ଏବଂ ମଧୁ ବା ମିଠା ସ୍ୱାଦଯୁକ୍ତ। ଥରେ ଶୁକ୍ରର ଯେଉଁ ପତନ ହୁଏ ବା ବାହାରେ, ସେଥିରେ ସାଧାରଣତଃ ରହିବା କଥା 100ରୁ 200 ଶୁକ୍ରାଣୁ। ଶୁକ୍ରରେ ଠିକ୍ ପରିମାଣରେ ଶୁକ୍ରାଣୁ ରହିଲେ ଏବଂ ଅନ୍ୟ ଆନୁଷଙ୍ଗିକ ଜିନିଷମାନ ରହିଲେ ଗର୍ଭ ଉତ୍ପତ୍ତି ଠିକ୍ ଭାବରେ ହୋଇପାରିବ। ତେଣୁ ଶୁକ୍ରର ଟେଷ୍ଟ ସମୟରେ ତା'ର ଭଲ୍ୟୁମ୍ କ୍ୱାଣ୍ଟିଟି କେତେ ରହିଅଛି, ସାଧାରଣତଃ 2 to 4 ml ରହିବା କଥା। ତା ଦେହରେ ସ୍ପର୍ମର କାଉଣ୍ଟ ବା ଶୁକ୍ରାଣୁର କାଉଣ୍ଟ କରାଯାଇଥାଏ। ଏହା ପ୍ରାୟ 1 ml ଶୁକ୍ରରେ ପ୍ରାୟ ରହିବା କଥା 100ରୁ 200 ଲକ୍ଷ। ଏବଂ ସ୍ପର୍ମର ମୁଭମେଣ୍ଟ ବା ମୋଟିଲିଟି ଠିକ୍ ଅଛି କି ନାହିଁ, ସେ ମଧ୍ୟ ଟେଷ୍ଟ କରାଯାଏ। ଏବଂ ତା'ର ଯେଉଁ ସେପ୍ ଆଣ୍ଡ ସାଇଜ୍ ସେ ଠିକ୍ ଅଛି କି ନାହିଁ, ତା ମଧ୍ୟ ଦେଖାଯାଇଥାଏ। ଏବଂ ବ୍ଲଡ଼ ସେଲ୍ ବା କିଛି ଅନ୍ୟ ଜିନିଷ ରହିଛି କି ନାହିଁ, ତା ମଧ୍ୟ ଦେଖାଯାଇଥାଏ। ଏବଂ ଏସିଟିକ୍ର ଗୁଣ କେତେ, ତା ମଧ୍ୟ ଦେଖାଯାଇଥାଏ। ସାଧାରଣତଃ ଏ ଯେଉଁ ଶୁକ୍ରାଣୁ ମୁଖ୍ୟ ଉପାଦାନ ଶୁକ୍ରରେ, ତାହା ଆମ ଶରୀରରେ ଉତ୍ପତ୍ତି ହୋଇପାରେନି। ଶରୀରର ଯେଉଁ ଟେମ୍ପରେଚର୍ ବା ଉତ୍ତାପ, ସେଇଥିରେ ଉତ୍ପତ୍ତି ହୋଇପାରେନି। ସେଥିପାଇଁ ଶୁକ୍ରାଣୁର ଯେଉଁ ଉତ୍ପତ୍ତି ହୁଏ, ସେଥିପାଇଁ ଅଣ୍ଡକୋଷ ବା ସ୍କ୍ରୋଟମ୍ ଯେଉଁ ରହିଛି, ତା ଭିତରେ ଯେଉଁ ଅଣ୍ଡକୋଷ ଭିତରେ ଯେଉଁ ସେମିନିଫେରସ୍ ଟ୍ୟୁବୁଲ୍ସ ମାନ ରହିଛନ୍ତି, ସେଥିରେ ଶୁକ୍ରାଣୁର ଉତ୍ପତ୍ତି ହୋଇଥାଏ। ଏବଂ ସେଗୁଡ଼ିକ ଉତ୍ପତ୍ତି ହେଲା ପରେ ବୃଦ୍ଧିପ୍ରାପ୍ତ ହୋଇ ସମ୍ପୂର୍ଣ୍ଣ ପରିପକ୍ୱ ହେବା ପାଇଁ ପ୍ରାୟ ଦେଢ଼ ମାସ ସମୟ ଲାଗିଥାଏ। ଏବଂ ସେଗୁଡ଼ିକ ସେମିନିଫେରସ୍ ଟ୍ୟୁବୁଲ୍ସ ଉତ୍ପତ୍ତି ହୋଇ ଏପିଡାଇଡିମସ୍, ଯେଉଁଟାକି ଅଧିବୃଷଣିକା ଗ୍ରନ୍ଥି, ସେଥିରେ ଧୀରେ ଧୀରେ ବୃଦ୍ଧିପ୍ରାପ୍ତ ହୋଇଥାନ୍ତି। ଯେତେବେଳେ ସହବାସ ସମୟରେ ଏ କ୍ଷରଣ ହେବା ସମୟରେ ଶୁକ୍ରାଣୁ ବା ସ୍ପର୍ମ ଏବଂ ସେଥିରେ ଏପିଡାଇଡିମିସ୍ର ସିକ୍ରେସନ୍, ସେମିନାଲ ଭେସାଇକିଲର ସିକ୍ରେସନ୍, କାଉପର୍ସ ଗ୍ଲାଣ୍ଡର ସିକ୍ରେସନ୍ ଏବଂ ଯେଉଁ ଆମର ଶରୀରରେ ଅନ୍ୟ କେତେକ ଗ୍ରନ୍ଥିମାନଙ୍କର ଯେଉଁ ସିକ୍ରେସନ୍, ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ସିକ୍ରେସନ୍, ଏ ସମସ୍ତ ମିଶି ଶୁକ୍ର ଉତ୍ପତ୍ତି ହୋଇଥାଏ। ଏସବୁ ହେବାର କାରଣ, ଏସବୁ ଏନ୍ଜାଇମ୍ ଏସବୁ ମିଶିବାର କାରଣ ହେଉଛି କ'ଣ ନା ଶୁକ୍ରକୁ ପିଚ୍ଛିଳ କରିଥାଏ, ଯାହାଫଳରେ ଭେଜାଇନାଲ ଟ୍ରାକ୍ଟରେ ଶୁକ୍ରାଣୁ ସହଜରେ ଗତି କରିଥାଏ ଏବଂ ତା ଦେହରୁ ମଧ୍ୟ କିଛି ନ୍ୟୁଟ୍ରିସନ୍ ନେଇଥାଏ। ଶୁକ୍ରାଣୁ ଡିସଚାର୍ଜ ହେଲା ପରେ ମଧ୍ୟ ବାରମ୍ବାର ମଡ଼ିଫାଏ ହେଇଥାଏ ଏବଂ ଏହା ଗର୍ଭାଶୟରେ ଯେତେବେଳେ ଓଭମ୍ ସହିତ ମିଶେ, ସେତେବେଳେ ୟାର ଢେର ପରିବର୍ତ୍ତନ ମଧ୍ୟ ହୋଇଥାଏ। ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ଗର୍ଭାଶୟର ଯେଉଁ ଫେଲୋପିଆନ୍ ଟ୍ୟୁବ୍ ବା ଗର୍ଭ ବୀଜବାହୀ ନଳୀ ରହିଛି, ସେଇଠାରେ ଗର୍ଭ ଉତ୍ପତ୍ତି ହୋଇଥାଏ। ସାଧାରଣତଃ ତା'ର ବାହ୍ୟ ଭାଗ ବା ଲାଟେରାଲ ପାର୍ଟରେ ଗର୍ଭ ଉଦୟ ହୋଇଥାଏ। ଏହି ଲାଟେରାଲ ପାର୍ଟରେ ଓଭମ୍ ଆସି ପହଞ୍ଚିଥାଏ। ଓଭମ୍ ଯେଉଁ ରହିଛି, ସିଏ ଓଭରିରୁ ସିକ୍ରେସନ୍ ହୋଇଥାଏ। ସ୍ତ୍ରୀ ଲୋକମାନଙ୍କର ଗର୍ଭାଶୟ ତା'ର ଦୁଇ ସାଇଡ଼ରେ ଦୁଇଟି ବୀଜବାହୀ ନଳୀ ରହିଛି, ଫେଲୋପିଆନ୍ ଟ୍ୟୁବ୍, ଏବଂ ତା'ର ଅନ୍ତଃଭାଗ ତଳକୁ ରହିଛି ଓଭରି। ପ୍ରତି ମାସରେ ସେଇ ଓଭରିରୁ ଗୋଟିଏ ଲେଖାଏଁ ଓଭମ୍ ଓଭୁଲେସନ୍ ହୋଇଥାଏ ଏବଂ ତାହା ଯେଉଁ ampullary part of the fallopian tube, ସେଥିରେ ରିସିଭ୍ ହେଇ ତା'ର ପେରିଷ୍ଟାଲ୍ଟିକ୍ ମୁଭମେଣ୍ଟ ଦ୍ୱାରା ଭିତରକୁ ଆସିଥାଏ ଏବଂ ଶୁକ୍ରାଣୁ ସେଇ lateral part of the fallopian ଟ୍ୟୁବ୍ରେ ଯାଇକରି ସଂଯୋଗ ହୋଇଥାଏ। ତେଣୁ ସେଇ ସଂଯୋଗ ଯେଉଁ ହେଇଥାଏ, ସେଥିପାଇଁ ମଧ୍ୟ ଶୁକ୍ରାଣୁର ପାଞ୍ଚୋଟି ପାର୍ଟ ରହିଥାଏ। ପ୍ରଥମ ପାର୍ଟ ହେଉଛି ଆର ହେଡ଼୍, ଯାହାକି ନ୍ୟୁକ୍ଲିୟସ୍ ଦ୍ୱାରା ତିଆରି ଏବଂ ସେଇ ହେଡ଼୍ ଉପରେ ଗୋଟେ ରହିଥାଏ ଆବରଣ, ଯାହାକୁ କି କୁହାଯାଏ କ୍ରୋମୋଜୋମାଲ ଆବରଣ, ଯାହାକି ଏନ୍ଜାଇମ୍ ଦ୍ୱାରା ତିଆରି। ସାଇଟୋପ୍ଲାଜମ ତିଆରି ହେଲେ ମଧ୍ୟ ତା'ର ଏନ୍ଜାଇମ୍ ଗୁଣ ରହିଅଛି। ଏବଂ ତାପରେ neck, body, tail and end piece ବୋଲି। ଆ ଦ୍ୱାରା ଶୁକ୍ରାଣୁ କ'ଣ କରେ ନା ଗର୍ଭାଶୟ ମଧ୍ୟରେ ଆରାମସେ ଗତି କରିପାରେ। ତା'ର ବଡ଼ି ପାୱାର ପ୍ରଡକ୍ସନ୍ କରେ ଆଗକୁ ଯିବା ପାଇଁ, ଟେଲ୍ ବା ପୁଚ୍ଛ ଆଗକୁ ଯିବା ପାଇଁ ସହଯୋଗ କରେ। ଯେତେବେଳେ ସିଏ lateral part of the fallopian tube ବା ଗର୍ଭ ଯେଉଁ ବୀଜବାହୀ ନଳୀର ଅନ୍ତିମ ଭାଗରେ ଓଭମ୍ ସହିତ ମିଶେ, ସେତେବେଳେ ଶୁକ୍ରାଣୁର ଉପରେ ଏକ ରହିଥାଏ ଆବରଣ। ସେଇ ଆବରଣ କ୍ରୋମୋଜୋମ୍ ଯେଉଁଟାକି ଉପର ଆବରଣ, ସିଏ ଓଭମର ବାହ୍ୟ ଭାଗ ବା ବାହ୍ୟ ଆବରଣ, ଯାହାକୁ କୁହାଯାଏ ଜୋନା ପେଲୁସିଡା, ସେ ଜୋନା ପେଲୁସିଡା ସହିତ ସମ୍ପର୍କ ଆସିଲେ ତାକୁ ଖାଇଦିଏ।